ବ୍ଲକ ବୁଗୁଡ଼ା, ଡିଷ୍ଟ୍ରିକ୍ଟ ଗଞ୍ଜାମ। ଆମର ଦୁଇଟି ଗାଈ ଥିଲା। ଟିଭି ପେପର ମାଧ୍ୟମରେ ଜାଣିବାକୁ ପାଇଲୁ ଏଥିରୁ ଅଧିକ ଲାଭ ହେଉଛି। ମତ୍ସ୍ୟ ପ୍ରାଣୀ ବିଭାଗ ଅଫିସକୁ ଯାଇକି ଯୋଗାଯୋଗ କଲୁ ଏବଂ ସେମାନଙ୍କଠୁ ସ୍ୱୀକୃତି ପାଇଲୁ, ଗୋପାଳନ ଆରମ୍ଭ କଲୁ। 5 ବର୍ଷ ତଳେ ଆମର ଦୁଇଟି ଗାଈ ଥିଲା, ଏବେ ଗାଈ ବାଛୁରୀ ମିଶି 32ଟି ଅଛନ୍ତି। ଗାଈମାନଙ୍କର କୌଣସି ରୋଗ ଦେଖାଗଲେ ଭିଭିଓ ସାର୍ଙ୍କ ଯୋଗାଯୋଗରେ ମେଡ଼ିସିନ ଦିଆଯାଏ। କ୍ଷୀର ଆଉ ପନିରରୁ ଆମେ ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରୁ। ଆଗାମୀ ଫେବୃଆରୀ 14ରୁ 16 ମଧ୍ୟରେ ହେଉଥିବା ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ଆମକୁ ପୁରସ୍କାର ଦେବା ପାଇଁ ନିମନ୍ତ୍ରିତ କରିଥିବାରୁ ଆମେ ବହୁତ ଭାଗ୍ୟବାନ ମନେ କରୁଛୁ। ଆମର ପରି ଗୃହିଣୀମାନଙ୍କୁ ଏହି ଯୋଜନାରେ ସାମିଲ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ରାଜ୍ୟ ସରକାର ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ମୋ ଓଡ଼ିଶା, ସଶକ୍ତ ଓଡ଼ିଶା, ମୋ ଓଡ଼ିଶା, ବିକଶିତ ଓଡ଼ିଶା।